ଆରମ୍ଭ ହେଇଛି ନା? ହଁ। ନମସ୍କାର ଦର୍ଶକ ବନ୍ଧୁ, ଅଲରାଉଣ୍ଡର ଶ୍ରୀଧର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ S3 ଏକ୍ସପ୍ରେସକୁ। ତେବେ ଦର୍ଶକ ବନ୍ଧୁ, ମୋର ଆଉ ଜଣେ ୟୁଟ୍ୟୁବର ପାର୍ଟନର ଆଜି ଅତିଥି ଭାଇ ମୋତେ ଡାକିଥିଲେ ତାଙ୍କ ରୁମ୍କୁ। ମେସ୍ଟା ପାଖରେ ତ, ତେଣୁ ମେସ୍ରେ ମାଛ ହେଇଥିଲା, ମାଛ ଖାଇଲି। ମୋତେ ଟିକେ ଆଗୁଆ ଦେଲେ। ଦେଖନ୍ତୁ, ରୁମ୍ଟା ଟିକେ ଛୋଟ ହେଇଛି, ବସିକି ଖାଇବା ପାଇଁ ଜାଗା ନାହିଁ, ସେଥିପାଇଁ ମୋତେ ଆଗୁଆ ଦେଇଦେଲେ। ମୁଖ୍ୟ ଅତିଥି ହିସାବରେ ମୋତେ ଆଗୁଆ ଦେଇଦେଲେ ଖାଇବାକୁ। ବର୍ତ୍ତମାନ ରୋଷେଇ ସରିଗଲାଣି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କାହା ରୁମ୍କୁ ଆସିଛି, ମୋର ୟୁଟ୍ୟୁବ୍ ପାର୍ଟନର କିଏ, କ'ଣ କରିକି ମୋତେ ଡାକିଥିଲେ ଖାଇବାକୁ ମୁଖ୍ୟ ଅତିଥି ଭାବରେ। ଦେଖିବା ଏମିତି। ଓହୋ, ଏଇ ଦେଖନ୍ତୁ, ମାଂସ ଆହୁରି ଥୁଆ ହେଇଛି, ରାତି ଖିଆ ହବ। ଓ ମାଇ ଗଡ୍, ଏ କ'ଣ ସଞ୍ଜବେଳକୁ ପଖାଳ ସାଙ୍ଗରେ ଖିଆ ହବ ନା କ'ଣ ମୁଢ଼ି ସାଙ୍ଗରେ ଖିଆ ହବ? ବାପରେ, ଦେଖନ୍ତୁ, ତାଙ୍କର ଜଣେ ବନ୍ଧୁ ବି ଆସିଛନ୍ତି ତାଙ୍କ ରୁମକୁ ଖାଇବାକୁ। ଯାତ୍ରା ଦେଖିକି ଯିବେ ଆଜି, ଯାତ୍ରା ଦେଖିକି ଆଜି ଯିବେ।
ଭିଡ଼ିଓ ନେବ ନା ଆଉ ସେମିତି ହେଲେ କ'ଣ ହବ?
ଏ ଦେଖ ନା, ଆଉ କ'ଣ ଆଜି ଖାଇବା ହେଇଛି?
ଚିକେନ।
ଚିକେନ।
ଭାତ।
ଆଜି କ'ଣ ଚିକେନ ଭାତ, ଡାଲି ଅଛି, କୋବି ଫ୍ରାଏ ଅଛି।
ମେନ୍ ହେଲା ଚିକେନ।
ମେନ୍ ତ ଏଇଟା ଅଛି, ସାଲାଡ। ଆଉ ଏଇ ଦେଖନ୍ତୁ, ଏଇ ଚୁଲବୁଲି ରୂପା।
ଇସ୍, କଣ କଲା ସେ!
ଚୁଲବୁଲି ନୁହଁ, ନଟଖଟି।
ନଟଖଟି, ତାଙ୍କ ସ୍ୱାମୀଙ୍କ ଭାଷାରେ ନଟଖଟି ରୂପା।
ପୁଣି କଦଳୀ ପତ୍ରରେ ଖିଆ ହଉଛି ଆଉ।
ଯୋଉ ଡ୍ୟାନ୍ସ ଏ ବର୍ଷ କୋଣାର୍କ ଗଣନାଟ୍ୟରେ ଭାଇରାଲ ହେଇଛି, ଲଭ୍ ସଙ୍ଗ ଡ୍ୟାନ୍ସ ହିସାବରେ କୋଣାର୍କ ଗଣନାଟ୍ୟରେ, କ'ଣ ସେ ଡ୍ୟାନ୍ସ ଗୀତଟା ଟିକେ ହେଇଯାଉ ମୁନା ଆଉ।
ନା।
ରାମ ରାମରେ।
ରାମ ରାମରେ କହୁଛି, କ'ଣ ସେ ଗୀତ ମୁଁ ବି ଏପର୍ଯ୍ୟନ୍ତ ଶିଖିନି।
ଏଇ ଦେଖନ୍ତୁ, 6 ମାସ 7 ମାସ ନାଚିଲେଣି, ଗୀତ ଶିଖି ନାହାନ୍ତି।
ଗୀତ ମୋର ମନେ ପଡୁନି। ରାମ ରାମ ରେ ରାମ ରାମ ରେ।
ରାମ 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 ରେ ନାଇଁ।
ହଲେ ହଲେ ପ୍ୟାର ଗାଡ଼ି ଷ୍ଟାର୍ଟ କଲୁ ରେ ରାମ ରାମ ରେ।
ଦେଖନ୍ତୁ, ନଟଖଟିର ପ୍ରମାଣଟା ଦେଇଦେଲେ ରୂପା।
ମୁଁ ସେଇଟା ମନେ ପଡୁନି।
ଦେଖନ୍ତୁ, ଏ ପଞ୍ଚାୟତ ଅଫିସର ପୁରା ଷ୍ଟୋର ରୁମରେ ରହିଯାଇଛନ୍ତି।
ଆଉ ଟିକେ ତଳକୁ ଲେବୁଲ ଆଣ, କ୍ୟାମେରାଟା ତଳ ଲେବୁଲ ଆଣିଲେ।
ଦେଖନ୍ତୁ, ପୁରା ମେନ୍ ଜାଗାରେ ଅଛନ୍ତି ଆଉ ମେନ୍ ପାଟିଆର। ପୁରା ରୋଷେଇ ସରଞ୍ଜାମ ଭର୍ତ୍ତି ସବୁବେଳେ। ହଁ, ଚିକେନ ଖିଆଗଲା, ତାପରେ କାକୁଡ଼ି ଟିକେ ଖିଆ ହବ। କାକୁଡ଼ି କାହିଁ? ପୁରା କଷି କାକୁଡ଼ି ଆଉ।
ଖାଇବ ନା ଗୋଟା କାକୁଡ଼ି ଖାଇବ?
ନା, ମୁଁ ଗୋଟା କାକୁଡ଼ି ଖାଇବି।
କାକୁଡ଼ି, ଜହ୍ନି, ସାରୁ, ଟମାଟୋ।
ହଁ, ଜହ୍ନି ଫନି ସବୁ କଞ୍ଚା ମୁଁ ଖାଇଦେବି, ଟେନସନ୍ ନାହିଁ।
ତମେ ଗାଈ ହେଇଯାଉନ।
ଗାଈ।
ସାରୁଟା ଖାଇପାରିବନି କଞ୍ଚା।
ସାରୁ ତ ଖାଉଥିବ।
ସାରୁ ଖାଇ ହବ, ତାପରେ ଆଚାର ଖାଇବାକୁ ପଡ଼ିବ।
ନହେଲେ ଗଲୁ କରିବ।
ନାଇଁ, ସାରୁ ତ ଖାଇତ ଭଲ ଗଲ ଗଲ ହଉଥିବ।
ହଁ ଯେ, ତାପରେ ବା କଞ୍ଚା ସାରୁ ଖାଇବା ହିସାବରେ ଖଟା ନ ଖାଇଲେ।
ସମସ୍ତଙ୍କ ରୁମ୍ ଉଠିବ ଆଉ କାହାର ଖଟା ଅଛି ଦିଅ ଆଉ।
ଚିକେନ ଖିଆ ହେଉଛି। ଆଉ ମୋର ଜଣେ ବଡ଼ ଫ୍ୟାନ୍ ମୋ ଚ୍ୟାନେଲରେ, ସେ ଆସିଛି। ତାଙ୍କ ନାଁ ହେଉଛି ମୋ ସାନ ଭାଇ ବାପୁନି। ବାପୁନି, ହାଇ କରିଦେ।
ହାଏ।
ଘରଟା କୋଉଠି, ଜାଗା ନାଁ କହିଦିଏ।
ମାଳ ଶାସନ, ସାଲେପୁର, କଟକ।
ଆଉ ଥରେ।
ମାଳ ଶାସନ, ସାଲେପୁର, କଟକ।
ହଁ, ଚିକେନ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? କଦଳୀ ପତ୍ର ଖାଇବାର ଗୋଟେ ମଜା ଅଲଗା।
ହଁ।
ସେଇଥିପାଇଁ ଆମେ କଦଳୀ ପତ୍ରରେ ଖାଉଛୁ, ଗୋଟେ ଭଲ ଲାଗୁଛି। ଚିକେନଟା ଭଲ ହେଇଛି ଚିକେନ। ୟୁଟ୍ୟୁବ।
ଆମେ ଗରିବ ଲୋକ, କାହିଁକି ଆମକୁ ଦେଖାଉଛ?